ନମସ୍କାର ଦର୍ଶକ ବନ୍ଧୁ, ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ ଆଜି ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଭଉଣୀଙ୍କ ଠାରୁ ଜୀବନଯାପନ କରିବାର ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ ଗୁଣ ସନ୍ତୁଷ୍ଟତା ଉପରେ। ଆସନ୍ତୁ, ଆଜି ମଧ୍ୟ ଆମ ସହିତ ଅଛନ୍ତି ଭଉଣୀ ରାଜଯୋଗିନୀ ଡକ୍ଟର ନିରୁପମା। ଭଉଣୀ, ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛୁ। ଭଉଣୀ, ଗତ ଅଧ୍ୟାୟରେ ଆପଣ ଜଣାଇଥିଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ସନ୍ତୁଷ୍ଟତା ଗୁଣ ଉପରେ। ଏଇଭଳି ଆଉ କ'ଣ ଗୁଣ ଅଛି ଯେଉଁଟାକି ଆମ ଜୀବନ ଯାପନର ପଦ୍ଧତିକୁ ଉନ୍ନତର କରିବା ପାଇଁ? କୌଣସି ଗୁଣ ଉପରେ ଆଜି ଆଲୋଚନା କରନ୍ତୁ।
ଆଜି ଗୋଟିଏ ସୁଖୀ ଜୀବନ ଜୀଇବାର ବିଶେଷ ଗୋଟିଏ ଗୁଣ ସ୍ନେହ ବା ପ୍ରେମ, ଯାହା ଆମ ଜୀବନକୁ ସରସ ସୁନ୍ଦର କରିବ। ଏବଂ ଆଜିକାଲି ସମସ୍ତେ ହୁଏତ ଖୋଜୁଛେ କାହାଠାରୁ ଟିକେ ସଚ୍ଚା ପ୍ରେମ, ଟିକେ ଆନ୍ତରିକ ସ୍ନେହ, ଅନ୍ତରରୁ ଟିକେ ସ୍ନେହ, କୌଣସି ସ୍ୱାର୍ଥ ନଥିବ, ଆବିଳତା ନଥିବ, ଡୁପ୍ଲିକେସି ନଥିବ, ଭିତରେ ବାହାରେ ଆଉ ପ୍ରକାରର ଭାବ ଭାବନା ନଥିବ, ଏଇ ପ୍ରକାରର ଟିକେ ସ୍ନେହ ଚାହୁଁଛେ। ତାହା ପ୍ରକୃତରେ ପରିବାର ଭିତରେ ମଧ୍ୟ ଏତେ ବିଜି ଲାଇଫ୍ ଚାଲିଛି, ସମସ୍ତେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଅଛନ୍ତି। ଗୋଟିଏ ପରିବାର ଭିତରେ ଦେଖନ୍ତୁ, ଛୋଟ ପିଲା ଯଦି ଆଜି ସକାଳେ ଶୋଇ ରହିଛି, ତାହେଲେ ଲୌକିକ ପିତାଜୀ ତାର ତାକୁ ସେ ଶୋଇଲା ପିଲାକୁ ଟିକେ ସ୍ନେହ କରିଦେଇ, ଗେଲ କରିଦେଇ ସିଏ ଚାଲି ଯାଉଛନ୍ତି ତାଙ୍କର ଚାକିରିକୁ, ପେଶାକୁ। ଯିଏ ଡେଲି ପ୍ୟାସେଞ୍ଜରୀ କରୁଛନ୍ତି କିଏ କିଏ, ସେ ତ ଭୋରରୁ ମଧ୍ୟ ବାହାରି ଯାଉଛନ୍ତି ତାଙ୍କ ଟିଫିନ୍ କ୍ୟାରିୟର ଧରିକି, ଏବଂ ରାତିରେ ଫେରିଲା ବେଳକୁ ପିଲା ଦିନଯାକର ଜୀବନ ନିର୍ବାହ ଜୀବନ ବିତେଇ ସାରିକିରି ରାତିରେ ଶୋଇଥିବା ଅବସ୍ଥାରେ, ସେ ସୁପ୍ତ ଅବସ୍ଥାରେ ସେ ଶୋଇଲା ପିଲାକୁ ମଧ୍ୟ ଟିକେ ବାପା ଆସିକିରି ଗେଲ କରିଦେଉଛନ୍ତି। ବାପା ଟିକେ ସମୟ ଦେବା ଲାଗି, ଟିକେ ସ୍ନେହ ଦେବା ଲାଗି, ବାପାର ପ୍ରେମ କ'ଣ, ଆଫେକ୍ସନ୍ କ'ଣ, ସେଥିରୁ ମଧ୍ୟ ପିଲା ବଞ୍ଚିତ ହେଇଗଲା।
ତେଣୁ ତାଙ୍କୁ କୁହାଯାଉଛି ଆଜିକାଲି ସଣ୍ଡେ ଫାଦର, କେବଳ ସଣ୍ଡେ ହିଁ ଦେଖା ହେଇପାରିବ।
ସଣ୍ଡେ ଦେଖା ହେଇପାରେ, ତେଣୁ ଆଉ ମା ଯଦି ଚାକିରିକୁ ଗଲେ, ତାହେଲେ ମଧ୍ୟ ପିଲା ଏକୁଟିଆ ତାର ସ୍କୁଲରୁ ଫେରିଲା, ଯାହା ତ ଲାଇଫ୍ ଚାଲିଛି ସମସ୍ତେ ଅଙ୍ଗେ ନିଭା ଅନୁଭବ ଜାଣୁଛନ୍ତି, ସେ ଏକୁଟିଆ ଟିଭିଟି ତାର ସାଙ୍ଗ ହେବ କି ଘରେ ଯଦି ନୌକର ଚାକର କିଏ ଆସୁଥିବେ ଟିକେ ସାଙ୍ଗ। ମା ମଧ୍ୟ ସେଇ ସକାଳରୁ ଯିବେ ଯେ ସଞ୍ଜକୁ ଫେରିବେ, ଟିକେ ପ୍ରେମରେ ମଧ୍ୟ ରାନ୍ଧି ବାଢ଼ିକିରି ପିଲାର ପସନ୍ଦ ଅନୁସାରେ ଦେବେ। ଆଉ ପିଲା ସେତେବେଳକୁ ମଧ୍ୟ ରାତିକୁ ସେ ତାର ଟ୍ୟୁସନ୍, କୋଚିଂ, କୁଆଡ଼େ କୁଆଡ଼େ ସାଇକେଲ ଧରି କୁଆଡ଼େ ଯାଉଥିବ। ଯେଉଁ ପ୍ରକାରର ଜୀବନ ଚାଲିଛି, ଗୋଟେ ହାଫାଜାର୍ଡ ଲାଇଫ୍, ପାରିବାରିକ ଜୀବନରେ ମଧ୍ୟ ଯେଉଁ ସ୍ନେହ ସୂତ୍ରରେ ବାନ୍ଧି ହେଲେ ଆହା ବୈକୁଣ୍ଠ ସମାନ ସେଇ ଘର ଯେଉଁଠି ସଚ୍ଚା ସ୍ନେହ ଟିକେ ଅଛି, ପ୍ରେମ ଟିକେ ଥାଏ ନିରନ୍ତର।
ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର।
ତେଣୁ ଯେଉଁ ସ୍ନେହ ଟିକେ ନିରନ୍ତର ରହିବା କଥା ଆପସରେ ମା ବାପା ପୁଅ ଝିଅ, ଆଜିକାଲି ତ ଛୋଟ ପରିବାର, ସୁଖୀ ପରିବାର, ଆମେ ଦୁଇ ଆମର ଦୁଇ ମଧ୍ୟ ନୁହେଁ, ଆମେ ଦୁଇ ଆମର ଏକ, ପୁଅଟିଏ ହଉ ଝିଅଟିଏ ହଉ ଯିଏ ହେଲେ ଗୋଟିଏ। କେଉଁଠି ଶାଶୁ ଶ୍ୱଶୁର ବା ବାପା ମା କିଏ କେଉଁଠି ଉପସ୍ଥିତ ଅଛନ୍ତି ନ ଅଛନ୍ତି, ସେମାନେ ମଧ୍ୟ ଭିଟା ମାଟି ଗାଁ ଭୂଇଁ ଛାଡ଼ୁନାହାନ୍ତି, ତାଙ୍କ ସ୍ନେହ ପ୍ରେମ ମଧ୍ୟ ସେଠି ଗାଁ ଭୂଇଁରେ।
ଠିକ କଥା।
ସେମାନେ କେଉଁଠି ସହର ଭିତରକୁ ଆସିବେ, ଟାଉନସିପ୍ ଭିତରକୁ, ବା ପୁଅ ବୋହୂଙ୍କ ପାଖରେ ରହିବେ, ସେମିତି ମଧ୍ୟ ବେଳେବେଳେ ଆସୁନାହାନ୍ତି। ଛୋଟ ପରିବାର, ଅତି ଛୋଟ। ତେଣୁ ତା ଭିତରେ ମଧ୍ୟ ଯଦି ଆମର ଦୂରତା ରହିବ, ମାନସିକ ହୃଦୟରୁ ଅନ୍ତରରୁ ଦୂରତା ରହିବ, ଦେଖା ସାକ୍ଷାତ ଟିକେ ନୁହେଁ, ସେୟାରିଂ ଟିକେ ନାହିଁ, କେୟାରିଂ ନାହିଁ, ଟିକେ ସ୍ନେହ ପ୍ରେମର କଥାବାର୍ତ୍ତା ନାହିଁ, ମାଆଙ୍କୁ ମଧ୍ୟ ଫୁର୍ସତ ନାହିଁ, ବାପାଙ୍କୁ ମଧ୍ୟ ଫୁର୍ସତ ନାହିଁ, ଆଉ ପିଲାର ଅବସ୍ଥା କ'ଣ ହେବ? ସେ ଶେଷକୁ ଟେଲିଫୋନକୁ ପାଥେୟ କରି, ସାଥୀ କରି, ତାର ସାଙ୍ଗ ସୁଖ କୁଆଡ଼େ କୁଆଡ଼େ ଖୋଜିକିରି ସେ ସିଆଡ଼େ ସିଆଡ଼େ ତାର କନେକ୍ସନ୍ ଯୋଡ଼ିକି ଖୋଜି।
ଭଉଣୀ, କହିବାର ଅର୍ଥ ଯେ ଏଇ ଯେଉଁ ପାରସ୍ପରିକ ସ୍ନେହ, ପାରିବାରିକ ସ୍ନେହ ଆମର ଜୀବନରେ ନୂଆ ଦିଗ ଦେବା ପାଇଁ ବହୁତ ବଡ଼ ଗୋଟେ ଭିତ୍ତିଭୂମି।
ଆପଣ ସେୟା ଉପଲବ୍ଧି କରୁଛନ୍ତି?
ମୁଁ ଭାବୁଛି ସେଇଆ।
ଆଚ୍ଛା, ହୁଁ, ନିଶ୍ଚୟ।
ତ ଏଇ ପାରସ୍ପରିକ ସ୍ନେହ ଯେଉଁ କହୁଛନ୍ତି ସମୟ ନାହିଁ, ଅଫକୋର୍ସ ବର୍ତ୍ତମାନ ଯେଉଁ ପିରିୟଡ଼ ଚାଲିଛି ସମସ୍ତଙ୍କ ପାଖରେ ସମୟର କମ୍ ନିଶ୍ଚୟ, କିନ୍ତୁ ତା ଭିତରେ ମଧ୍ୟ ଆମର ବାପା ପୁଅ ଭିତରେ ବା ସ୍ୱାମୀ ସ୍ତ୍ରୀ ଭିତରେ ବା ପରିବାରର ସନ୍ତାନଙ୍କ ପ୍ରତି ଯେଉଁ ସ୍ନେହ ସଦିଚ୍ଛା ରହିବା କଥା, ଏଇଟା ମଧ୍ୟ କିଛି ସମୟ ଦେଇ ସେମାନଙ୍କ ସହିତ ବିତେଇବା ବହୁତ ଜରୁରୀ, ଯାହାକି ଆମର ଜୀବନର ମୂଳଦୁଆ ଗଢ଼ିବ, ଯେଉଁଟା ଗୋଟେ ଭଲ ଜୀବନଯାପନ କରିବା ପାଇଁ ମାର୍ଗ ଦେଖେଇବ।
ହଁ ହଁ, ନିଶ୍ଚୟ। ହଁ,
ଆଉ କ'ଣ ରହିଛି ଏଇଭଳି?
ତେଣୁ ମା ବାପା ବା ଅଭିଭାବକ, ଗୁରୁଜନମାନେ, ପରିବାରର ବଡ଼ ସଦସ୍ୟମାନେ, ସେମାନେ ଏହାର ମହତ୍ତ୍ୱଟାକୁ ବୁଝିବା ଦରକାର, କାରଣଟାକୁ ବୁଝିବା ଦରକାର। ଆମେ ଆଜିକାଲି କହୁଛେ ସେଇ ହେଉଛି ସୁପୁତ୍ର ସୁପୁତ୍ରୀ ଯିଏ ଆଜ୍ଞାକାରୀ, ମା ବାପାଙ୍କର ଆଜ୍ଞା ମାନୁଥିବ।
ଠିକ କଥା।
କିନ୍ତୁ ଆଜି ଦେଖୁଛେ ପିଲାମାନେ ମଧ୍ୟ ମା ବାପାଙ୍କ ଆଜ୍ଞା ମାନିବାକୁ ସମର୍ଥ ନୁହନ୍ତି, ରେଡ଼ି ନୁହନ୍ତି। ଏବଂ ମୋର ପିଲା ୱେୱାର୍ଡ଼ ହେଇଗଲା, ଆମେ ତାଙ୍କ ନାଁରେ କମ୍ପ୍ଲେନ୍ କରୁଛେ। ସେ ବେଶୀ ତାର ଫ୍ରେଣ୍ଡ ସର୍କଲ୍ କୁଆଡ଼େ କୁଆଡ଼େ ଯୋଡ଼ି ହେଲା, ବହୁତ ମୋବାଇଲ ଫୋନ୍ ବ୍ୟବହାର କରିକି ତାଙ୍କ ସହିତ ସମ୍ବନ୍ଧ ରଖିଲା, ତେଣୁ ସେ ପରିବାରର ମଧ୍ୟ ଶୋଭା ରହୁନି।
ଭଉଣୀ, ଏଇଟା ସେମାନେ ବୁଝିପାରୁନାହାନ୍ତି ଯେ କାରଣଟା ହେଉଛି ଆମେ ନିଜେ, କାହିଁକିନା ଆମେ ସମୟ ଦଉନେ,
ଆମେ ସମୟ ଦେଇପାରୁନେ, ସିଏ ଆମ ସ୍ନେହରୁ ବଞ୍ଚିତ,
ତେଣୁ ଅନ୍ୟ ସ୍ନେହ ସେ ଖୋଜୁଛି। ଆଉ
ତେଣୁ ଆମେ ସେଇଟାକୁ ହୃଦବୋଧ କରି ଆମେ ତା ପ୍ରତି ସମୟ ଦେବା ଏବଂ ପ୍ରକୃତ ଉପରେ ଉପରେ ଭାବୁଛେ ତା ପାଇଁ ଜିନିଷପତ୍ର କ'ଣ ଆଣିଦେଲେ ଯେ ଆମ ସ୍ନେହର ଏଇଟା ପ୍ରତିଫଳିତ ହେଲା ସ୍ନେହଟା, ତା ନୁହେଁ, କିନ୍ତୁ ତାକୁ ରିଅଲି ଯାହା ଦରକାର ସେଟାକୁ ବୁଝିକି ଗ୍ରାସ ରୁଟ୍ ଲେବୁଲରେ, ଆତ୍ମିକ ଲେବୁଲରେ ତାକୁ ପୂର୍ଣ୍ଣ କରିବା ଉଚିତ।
ମନେ ପଡ଼ୁଛି ଗୋଟେ କଥା, ଯେମିତି ଛୋଟବେଳେ ଆମର ମନେ ପଡ଼ୁଛି ଫାଦର ହେଲେ ମା ହେଲେ ଆମକୁ ଏଇଠି ବସେଇକି ନାଉ ନାଉ କରୁଥିବା, କୌଣସି ଗୋଟେ ଗୀତ ଗାଇକି ଆମକୁ ଶୁଣଉଥିଲେ ଛୋଟବେଳେ। ସେଇ ସମୟର ଯେଉଁ ଆଦାନ ପ୍ରଦାନ, ଆନ୍ତରିକ ଆଦାନ ପ୍ରଦାନ ଆଜିକାଲି ପିଲାମାନଙ୍କୁ ହୁଏତ ମିଳୁନି। ତେଣୁକରି ଯେଉଁ ସ୍ନେହ ସୂତ୍ର, ଯେଉଁଟାକି ଆମର ବନ୍ଧନ, ପାରିବାରିକ ବନ୍ଧନଟା ଧୀରେ ଧୀରେ ହୁଗୁଳା ହେବାରେ ଲାଗିଛି ବୋଲି ମୁଁ ଉପଲବ୍ଧି କରୁଛି।
ଠିକ୍ କହିଛନ୍ତି। ଭାରତର ସଂସ୍କୃତି ପାରିବାରିକ ସଂସ୍କୃତି, ଫ୍ୟାମିଲି ଟାଇପ୍ ସଂସ୍କୃତି।
ନିଶ୍ଚୟ।
ଆମେ ଆଜି ଦେଖୁଛେ ପାଶ୍ଚାତ୍ୟ ଦେଶରେ ପରିବାର ହୁଏତ ଖଣ୍ଡ ବିଖଣ୍ଡିତ, 18 ବର୍ଷର ବୟସ ହେଲା ବେଳକୁ ପୁଅ ଆଉ ବାପା ମାଆଙ୍କ ପାଖରେ ରହିବାକୁ ରାଜି ନୁହେଁ କି ସେ ଯିବାକୁ ମଧ୍ୟ ଦୂରକୁ ବାଧ୍ୟ ଯାଆନ୍ତି। କିନ୍ତୁ ଆମେ ଯେଉଁ ସ୍ନେହ ବନ୍ଧନରେ ବାନ୍ଧି ହେଇକି ପାରିବାରିକ ଜୀବନରେ ଥିଲେ, ଗୋଟେ ଆମର ମଧ୍ୟ ଏକାନ୍ନବର୍ତ୍ତୀ ପରିବାର ଥିଲା, ଜେଜେବାପା ଜେଜେମା ଅଜା ଆଈ ଏମାନଙ୍କ ଉପସ୍ଥିତି, ତାଙ୍କ ପାଳନା, ତାଙ୍କର ଯେଉଁ କାହାଣୀ ଗପ, ଯେଉଁ ପ୍ରକାର କହାବତ କଥା ଯେମିତି କୁହନ୍ତି ଢଗ ଢମାଳି, ଆଉ ସେଇଗୁଡ଼ା ସବୁ ବହୁତ ବଡ଼ ମାନେ ଆତ୍ମାକୁ ବା ମଣିଷଟିକୁ ପିଲାଟିକୁ ଗଢ଼ି ତୋଳିବାରେ ବହୁତ ବଡ଼ ଉପାଦାନ, ମହତ୍ତ୍ୱପୂର୍ଣ୍ଣ ଉପାଦାନ। ବାପା ମା ମଧ୍ୟ ତାଙ୍କର ଅନୁଭୂତି ଅଭିଜ୍ଞତା ତାଙ୍କ ଜୀବନର ଟିକେ ପିଲାକୁ ମଧ୍ୟ ସେୟାର କରିପାରିଲେନି, ଦେଇପାରୁନାହାନ୍ତି। ତେଣୁ ଏଇ ଦ୍ୱାରା ଖାପଛଡ଼ା ହେଇଯାଉଛି
କାହାର କାହା ସହିତ ସେୟାରିଂ ହେଇପାରୁନି।
ତେଣୁ ଆମ ପରିବାର ଯଦି ଭାରତବର୍ଷରେ ଓଡ଼ିଶା ଭୂଇଁରେ ଆମର ପରିବାରର ଯେଉଁ ସ୍ନେହବନ୍ଧନ ଯଦି ଟିକେ ହୁଗୁଳା ହେବ, ଇଏ ରିଏଲି ବଡ଼ ଅବସୋସର କଥା। ଆମେ ଏତିକି ବେଳେ ବେଶୀ ହୁଗୁଳା ହେବା ପୂର୍ବରୁ ବହୁତ ହୁଗୁଳି ଯାଇଛି ଦେଖିବାକୁ ଗଲେ, ନହେଲେ ଯେଉଁ ପ୍ରକାରର ଘଟଣା ଆଜିକାଲି ଘଟୁଛି ସବୁ ପରିବାରରେ ବଡ଼ ଦୁଃଖଦାୟୀ ଘଟଣା, ସେଇ ସବୁ କଥାକୁ ରୋକଥାମ କରିବା ଲାଗି ଆମେ ଏବେଠୁ ବେଳ ହିଁ ଟିକେ ରେଡ଼ି ହେବା ଦରକାର ଏବଂ ମନ ଧ୍ୟାନ ଦେଇ ଆମେ ଟିକେ ନିଶ୍ଚିତ ବହୁମୂଲ୍ୟ ସମୟ କାଢ଼ିବା ଦରକାର, ଯୋଜନା କରିବା କଥା, ଯୋଜନାବଦ୍ଧ।
ତେଣୁ ସ୍ନେହ ଯେଉଁ କହିଲେ ଫାଉଣ୍ଡେସନ ଗୋଟେ ଆମର, ଯେଉଁ ନିସ୍ୱାର୍ଥ ସ୍ନେହ କୁହନ୍ତୁ ବା ଅନାବିଳ ସ୍ନେହ କୁହନ୍ତୁ, ପରିବାରରେ ଆମେ ଯେଉଁଟା ମିଳୁନି ତାକୁ ଆଣିବା ଦରକାର। ଏବଂ ସ୍ନେହ ନ ମିଳିବା ଦ୍ୱାରା ଆମର ଜୀବନ କେଉଁଭଳି ପ୍ରଭାବିତ ହେଉଛି ତା ଉପରେ ଟିକେ ଆଲୋକପାତ କରନ୍ତୁ।
ଜୀବନରେ ବାପା ମାଆଙ୍କର, ଜେଜେବାପା ଜେଜେମାଙ୍କର, ପରିବାରର ଯେଉଁ ଭିନ୍ନ ଭିନ୍ନ ସଦସ୍ୟ, ଭାଇ ଭଉଣୀ, ବଡ଼ ଭାଇ ଭଉଣୀ, ବଡ଼ ଭାଇ ବାପ ସମାନ, ବଡ଼ ଭଉଣୀ ମା ସମାନ, ଏଇସବୁ ଭିନ୍ନ ଭିନ୍ନ ରୋଲରେ ଭୂମିକାରେ ଥିଲାବାଲା ତାଙ୍କର ପାର୍ଟ ଯେହେତୁ ଠିକ୍ରେ ପ୍ଲେ କରୁନାହାନ୍ତି, ସେଇ ସ୍ନେହ ସୌହାର୍ଦ୍ଦ୍ୟଟିକୁ ଦେଉନାହାନ୍ତି, ସେ ପିଲା ସେଇ ପ୍ରକାର ବନ୍ଧନରେ ବାନ୍ଧି ହେଇକି ରହିପାରୁନାହାନ୍ତି। ତେଣୁ ସେ ଯେଉଁ ଉଚ୍ଛୃଙ୍ଖଳ ଯୁବକ ଯୁବତୀଙ୍କର ଆଜିକାଲି ଯେଉଁ ଜୀବନ ଚାଲିଛି, ତାର ଦୃଷ୍ଟାନ୍ତ ତ ବହୁତ ସମସ୍ତେ ଜାଣୁଛେ ଏବଂ ଗଣମାଧ୍ୟମ ବହୁତ କମ୍ ତାକୁ ଦଉଛି, ହୁଏତ ହାଇଲାଇଟ୍ କରୁଛି, କିନ୍ତୁ କେତେ ପରସେଣ୍ଟେଜ ହାଇଲାଇଟ୍ କରୁଥିବ, ବାକି ଅନେକ ଘଟୁଛି ଘରେ ଘରେ ଆଜି ଏଇ ପ୍ରକାରର ମାନସିକ ଦୁଶ୍ଚିନ୍ତା ଆଉ ଦୁଃଖ ଅଶାନ୍ତି ମା ବାପା ମାନେ ମଧ୍ୟ ବହୁତ ଫେସ୍ କରୁଛନ୍ତି। ବହୁତ ଉଚ୍ଚଶିକ୍ଷିତ ପରିବାରର, ମୁଁ ଆତ୍ମା ମଧ୍ୟ ଅଙ୍ଗେ ନିଭା ଅନୁଭବ ଜାଣିଛି, ମା ମଧ୍ୟ ହାଇଲି କ୍ୱାଲିଫାଏଡ଼୍, ବାପା ମଧ୍ୟ ବହୁତ ବଡ଼ ଅଫିସର, କିନ୍ତୁ ଆଜି ୱାଣ୍ଡରଫୁଲ୍ ସିଚୁଏସନ୍ ଘରମାନଙ୍କରେ। ଝିଅ ଯଦି ସେ ଘର ଭିତରକୁ ଆସୁଛି, ଖଣ୍ଡେ ଚାକିରି କରିଛି, ତାହେଲେ ସେ ଘର ଭିତରକୁ ଆସିଲେ ସିଏ ଗୋଟେ ରୁମ୍ରେ ତାର ଅଲଗା, ମାଆଙ୍କ ସହିତ କୌଣସି କଥାବାର୍ତ୍ତା ନାହିଁ, ମା ସାଙ୍ଗରେ ଝିଅର କଥାବାର୍ତ୍ତା ରହିବନି, ଖିଆପିଆ ନାହିଁ, କିଛି ନାହିଁ, କେଉଁଠି କ'ଣ କେବଳ ଏଇ ମୋବାଇଲ ଫୋନ୍ ମଧ୍ୟ ବହୁତ ସୁବିଧା ଯାହା କ'ଣ କଲା, କିନ୍ତୁ ଏଇ ଯୁବକ ଯୁବତୀ ଛାତ୍ରଛାତ୍ରୀଙ୍କ ଜୀବନରେ ବହୁତ ପ୍ୟାଥେଟିକ୍ ହେଇଗଲା। ସେମାନେ ମଧ୍ୟ ରିଅଲାଇଜ୍ କରିକିରି ତାଙ୍କର ଅନୁଭବ କନକ୍ଲୁଡ଼ କରୁଛନ୍ତି, ଆମ ସାମ୍ନାରେ ରଖୁଛନ୍ତି।
ଏଇ ଯେଉଁ ସ୍ନେହ କଥା ଆମର ଚର୍ଚ୍ଚା ଚାଲିଛି ଯେ ଯେଉଁ ଯୁବକ ହଉ ବା ଯୁବତୀ ହୁଅନ୍ତୁ, ସ୍ନେହ ନ ପାଇବା ଦ୍ୱାରା ସେମାନେ ତାଙ୍କର ଜୀବନ ଦିଶାହୀନ ହେଇଯାଉଛି, ବିଭିନ୍ନ ଦିଗକୁ ଯେଉଁ ଆଡ଼କୁ ନ ଯିବା କଥା ସେମାନେ ଚାଲି ଯାଉଛନ୍ତି। କ'ଣ କ'ଣ ସିଏ ଅସୁବିଧା ଫେସ୍ କରୁଛନ୍ତି ତାକୁ ଟିକେ ହାଇଲାଇଟ୍ କରନ୍ତୁ।
ସେମାନେ ହୁଏତ ତାଙ୍କର ଏଇ ଯୌବନ ଅବସ୍ଥାରେ ଯେଉଁ ପ୍ରକାର ମାନସିକ ଚପଳତା ଅଛି, ଚଞ୍ଚଳତା ଅଛି, ସେଥିଲାଗି ତୁରନ୍ତ ଅନୁଭବ କରିପାରୁନାହାନ୍ତି, ତାଙ୍କର ପଶ୍ଚାତାପ ଆସୁନି, ଅନୁତାପ ଆସୁନି। କାହିଁକିନା କୁହାଯାଏ ପ୍ରକୃତରେ ପଶ୍ଚାତାପ ହିଁ ସବୁଠାରୁ ବଡ଼ ଦଣ୍ଡ ଜୀବନର। Realization is the best punishment for the intellectuals, the greatest punishment, so to say. କିନ୍ତୁ ସେମାନେ ସେମିତି ରିଅଲାଇଜ୍ କରିପାରୁନାହାନ୍ତି, ମେହସୁସ କରିପାରୁନାହାନ୍ତି ଯେ ମୁଁ ଆତ୍ମା ଦ୍ୱାରା କ'ଣ ଏଇଟା ଗୋଟେ ଭୁଲ ହେଇଗଲା, ମୁଁ କ'ଣ ଏମିତି ବିପଥଗାମୀ ହେଇଗଲି, ଦିଗହରା ହେଇଗଲି, ଦିଶାହୀନ ହେଇଗଲି, ମା ବାପାଙ୍କର କୂଳ ମର୍ଯ୍ୟାଦା ଯାହା ପାରିବାରିକ ଶୋଭା ଆମର, ତାକୁ ମଧ୍ୟ ନଷ୍ଟ କରିଦେଲି, ଅବଜ୍ଞାକାରୀ ହେଲି ଏବଂ ମୋର ପାଠରେ ମଧ୍ୟ ଏକାଗ୍ରତା ରହୁନି। ମୁଁ କେବଳ ପାଠ ନାଁରେ, କିନ୍ତୁ ଏଇଗୁଡ଼ା ଗୋଟେ ମିସଚିଭିୟସ୍ ସଙ୍ଗ ଦୋଷ ବହୁତ।
ସଙ୍ଗ ଦୋଷ
ତେଣୁ ସିଏ ହୁଏତ ସେଇ ସମୟରେ ଉପଲବ୍ଧି କରିପାରୁନାହାନ୍ତି, ଜାଣିପାରୁନାହାନ୍ତି, କିନ୍ତୁ ବହୁତ ଟେନସନରେ ରହୁଛନ୍ତି, ବହୁତ ଦୁଶ୍ଚିନ୍ତା ରହୁଛି, ବଡ଼ ଡିପ୍ରେସନରେ ରହୁଛନ୍ତି, ନର୍ମାଲ ଲାଇଫ୍ ରହୁନି, ଠିକ୍ରେ ଖାଇବା, ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା, କିଛି ଗୋଟେ କି କିଛି ଗୋଟେ ଆଧ୍ୟାତ୍ମିକ ସାଧନା ପଥରେ ଟିକେ ରୁଚି ରଖିବା, ରୁଚି ଅଭିରୁଚି ରହିବା। ଆଉ ମନରେ ଶାନ୍ତି କେଉଁଠୁ ଆସିବ, ଖୁସି କେଉଁଠୁ ଆସିବ? ସବୁବେଳେ ଗୋଟେ ଯେମିତି ବେଚେନି, ଅଶାନ୍ତି, ଚିନ୍ତା ଆଉ ଭାରାକ୍ରାନ୍ତ ଟେନସନରେ ଅଛନ୍ତି। ତେଣୁ ସିଏ ଯେଉଁ ସ୍ଥିତିରେ ରହୁଛନ୍ତି ସେଥିଲାଗି ଚିଡ଼ଚିଡ଼ା ପଣିଆ, ମା ବାପା ପରିବାର ଭିତରେ ମଧ୍ୟ ସିଏ କେଉଁଠୁ ଗୋଟେ ଚିଡ଼ିଛନ୍ତି, ବିଗିଡ଼ିଛନ୍ତି, ତାଙ୍କ କଥା ରହୁନି ବା କ'ଣ କିଛି, ସେଇ ପ୍ରକାର କେସ୍ଟା ସେମାନେ ଏଠି ରିପରକେସନ୍ ଦେଖାଉଛନ୍ତି। ତେଣୁ ପରିବାରରେ ମଧ୍ୟ ଅଯଥା ଅଶାନ୍ତି ହେଉଛି ଏବଂ ଜୀବନରେ ମଧ୍ୟ ସେମାନେ ପାଠ ସାଠ ନାଁ କହିକିରି ଯେଉଁ ପ୍ରକାରର ଯୋଡ଼ି ହେଉଛନ୍ତି। ଆପଣ ଯେ କହୁଛନ୍ତି ମୋବାଇଲ ଫୋନରେ ସେ ଫ୍ରେଣ୍ଡ ସର୍କଲ ସାଙ୍ଗରେ କଥାବାର୍ତ୍ତା କରି ଆଦାନ ପ୍ରଦାନ କରି କ'ଣ ଟିକେ ଅଳିକ ଖୁସି ପାଉଛନ୍ତି, ସେ ଅଳିକ ଖୁସି ପାଇବା, କ୍ଷଣସ୍ଥାୟୀ ଖୁସି ପାଇବାକୁ ବହୁତ ସାଧନ ଅଛି। ଟିଭି ଅଛି, ଇଣ୍ଟରନେଟ୍ ଅଛି, କମ୍ପ୍ୟୁଟର ଅଛି, ଆଜିକାଲି ସବୁ ଧରିଛନ୍ତି। କିନ୍ତୁ ୟା ଦ୍ୱାରା ଯେଉଁ ଘଣ୍ଟା ଘଣ୍ଟା ଇଆଡ଼େ କ'ଣ ଚଲାଉଛନ୍ତି, ଗାଡ଼ି ଘୋଡ଼ା ବାଇକ୍ ଚଲାଉଛନ୍ତି, ସେତେବେଳେ ମଧ୍ୟ ଫୋନ୍ଟାକୁ ଧରୁଛନ୍ତି, ବହୁତ ପ୍ରକାର ଆକ୍ସିଡେଣ୍ଟ ପ୍ରୋନ୍ ସବୁ ସ୍ଥିତି ହେଉଛି ଘଟଣା। ଏବଂ ସେମାନେ ସେ ଯିଏ କଥାବାର୍ତ୍ତା କରୁଛନ୍ତି କେତେବେଳେ କେତେବେଳେ ଘର ଛାଡ଼ିକିରି କେତେବେଳେ କେତେବେଳେ ଅଫ୍ ହେଇଯାଉଛନ୍ତି, ଯେଉଁଟା ମୋଟେ ଗ୍ରହଣୀୟ ନୁହେଁ। ଶେଷକୁ ବାପା ମାଆଙ୍କୁ ମଧ୍ୟ ନ ଜଣେଇକିରି ଘରୁ ଆଉଟ୍ ହେଇଯାଇକିରି କୁଆଡ଼େ କ'ଣ ଘଟଣା କରୁଛନ୍ତି, ତାପରେ ସେସବୁ ସୁଇସାଇଡ଼ାଲ କେସ୍ କରୁଛନ୍ତି, କ'ଣ କ'ଣ ଘଟଣା ଘଟୁଛି ସବୁ। ତେଣୁ ଇଏ ତ ଭାବୁଛନ୍ତି ବୋଧେ ସେଇ ମରିଚିକା ପଛରେ ଦୌଡ଼ିଲା ପରି ଇଏ ବୋଧେ ସାଙ୍ଗମାନଙ୍କଠୁ ମୁଁ ସ୍ନେହ ପାଉଛି, ସେଇଥିରେ ଆଟ୍ରାକ୍ଟେଡ଼ ହେଇକି ଯାଉଛନ୍ତି, କିନ୍ତୁ ସିଏ ପ୍ରକୃତରେ ତାଙ୍କୁ ସଚ୍ଚା ସୁଖ, ସ୍ନେହ, ପ୍ରେମ ମିଳୁନି।
ସିଏ ଯେଉଁ ପ୍ରକୃତ ସେ ସ୍ନେହ ପାଇବା ଦରକାର ଫ୍ୟାମିଲିରୁ, ରିଲେସନରୁ, ସେଇଟା ନ ପାଇ ଟେମ୍ପୋରାରୀ ଫ୍ରେଣ୍ଡସିପ୍ ଦ୍ୱାରା ଯେଉଁ ସେ ପାଉଛନ୍ତି ସୁଖ, ସିଏ ଅଳ୍ପ ସମୟ ପରେ ସେ ଅପସରି ଯାଉଛନ୍ତି, ସେ ଫ୍ରେଣ୍ଡସ୍ ଚଲି ଯାଉଛନ୍ତି, ତ ସେ ସୁଖ ମଧ୍ୟ ଚାଲି ଯାଉଛି। ତାପରେ ଫ୍ରଷ୍ଟ୍ରେସନ୍ ଯେଉଁ କହିଲେ, ଦୁଶ୍ଚିନ୍ତା ଭିତରେ ଭାରାକ୍ରାନ୍ତ ହେଇଯାଉଛନ୍ତି ଏବଂ ଲାଷ୍ଟଲି ସୁଇସାଇଡାଲ ଟେଣ୍ଡେନ୍ସି ତକ ପର୍ଯ୍ୟନ୍ତ ଯାଉଛନ୍ତି। ଏବଂ ଭଉଣୀ, ଆଉ କୁହନ୍ତୁ ଯେ ସ୍ନେହ ଆଉ ଯେଉଁ ଆମର ରହିଛି ଅନାବିଳ ସ୍ନେହ, କିନ୍ତୁ ଆମେ ଦେଖୁଛେ ଜଣେ ଯଦି ପୁଅକୁ ବା ପରିବାର କାହାକୁ ଆମେ ସ୍ନେହ ଦେଉଛେ, ତାଠୁ କିଛି ଏକ୍ସପେକ୍ଟେସନ୍ସ ଆମର ରହୁଛି। ଆଜି ଆମେ କାହିଁକି ପିଲାମାନଙ୍କୁ ସ୍ନେହ ଦେଉଛେ ନା କିଛି ଏକ୍ସପେକ୍ଟେସନ୍ସ। କିନ୍ତୁ ଆପଣ କହୁଛନ୍ତି ଅନାବିଳ ସ୍ନେହଟା କ'ଣ, ଯେଉଁଠି କୌଣସି ଏକ୍ସପେକ୍ଟେସନ୍ସ ନଥିବ। ଯଦି ସେଇ ସ୍ନେହ ଆମେ ତାଙ୍କୁ ଅନୁଭବ କରିପାରନ୍ତେ, ତା ହୁଏତ ସ୍ନେହଟା ଚିରସ୍ଥାୟୀ ହୁଅନ୍ତା। ତା ପାଇଁ ଆମକୁ ସବୁ କ'ଣ କରିବାକୁ?
ଆମେ ବାପା ମା ହିସାବରେ, ଗୁରୁଜନ ହିସାବରେ ବିଶେଷ କରି ଯେଉଁ ପିଲାଙ୍କ ପ୍ରତି ସ୍ନେହ ବା ତାଙ୍କ ପ୍ରତି ମୋହ ମମତା ରଖୁଛେ, ଆପଣ ଯାହା କହିଲେ ଯେ ଆମେ ତାଙ୍କ ପ୍ରତି ଅପେକ୍ଷା ରଖୁଛେ, ଅପେକ୍ଷା ବା ଏକ୍ସପେକ୍ଟେସନ୍ ପ୍ରକୃତ ଦୁଃଖ ଶାନ୍ତିର କାରଣ।
ହୁଁ
ଆମ ଅପେକ୍ଷା ଏକ୍ସପେକ୍ଟେସନ୍ ମଧ୍ୟ ଏଇ ବସ୍ତୁବାଦୀ ଦୁନିଆ ଦୃଷ୍ଟିରୁ ଆମେ ବୁଢ଼ା ହେଇଗଲା ବେଳକୁ, ବୟସ ହେଇଗଲା ବେଳକୁ ଏଇ ପିଲାମାନେ ଆମକୁ ଟିକେ ଦେଖିବେ, ଆମେ ତାଙ୍କଠାରୁ ରିଟର୍ଣ୍ଣ ଚାହୁଁଛେ, ଫେରି ପାଇବାକୁ ଚାହୁଁଛେ ସ୍ନେହ ସମ୍ମାନ, ଏବଂ ଆମ ସ୍ୱାସ୍ଥ୍ୟଗତ କିଛି ଅସୁବିଧା ସୁବିଧା ହେଲେ ଆମକୁ ଟିକେ ସେବା ଦେବେ, ଏ ପ୍ରକାର ଯେଉଁ ଆଶା କରୁଛେ।
ହୁଁ
ଆଜିକାଲି ଆପଣ ମାର୍କ କରନ୍ତୁ, ଦେଖନ୍ତୁ, ଯିଏ ବୋହୂ ହେଇକି ଆସୁଛନ୍ତି କି ଯିଏ ଝିଅ ଯାଉଛନ୍ତି ବୋହୂ ହେଇକିରି, କି ପୁଅ ମଧ୍ୟ ବୈବାହିକ ଜୀବନ ପରେ ଯେଉଁଟା ବାପା ମା ଆଶା କରୁଛନ୍ତି, ଅପେକ୍ଷା କରୁଛନ୍ତି, ଏକ୍ସପେକ୍ଟ କରୁଛନ୍ତି, ସିଏ ପୂର୍ଣ୍ଣ କରିପାରୁନାହାନ୍ତି।
ହୁଁ
ଆଜିକାଲି କୌଣସି ଶାରୀରିକ ଅସୁସ୍ଥତା, ବୟସ ବୃଦ୍ଧି ପରେ ବାର୍ଦ୍ଧକ୍ୟ ଦଶା ଆସିଲେ ଯେଉଁ ଟିକେ ସେବା ଚର୍ଚ୍ଚା ଟିକେ ଦରକାର, ଯେଉଁ ସ୍ନେହ ପ୍ରେମରେ ସେତିକ କରିବାକୁ ସେମାନଙ୍କର ମାନସିକତା ନାହିଁ।
ତାହେଲେ ସେଇଠି କେମିତି ସନ୍ତୁଳନ ରହିବ?
ତେଣୁ
ଆମ ବୃଦ୍ଧ ମାତା ପିତାଙ୍କର ଆବଶ୍ୟକତା ରହିଛି ସେବାର,
ହଁ
ସନ୍ତାନ ସନ୍ତତି ତାର ସେବା କରିବା ପାଇଁ ତାଙ୍କର ମାନସିକତା ରହୁନି। ତ ଏଇ ପରିସ୍ଥିତିରେ ସନ୍ତୁଳନ କେମିତି ରହିବ ଉଭୟ ଏବଂ ଜୀବନ, ଆମେ ଯେଉଁ କହୁଛେ ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମ ଆମେ ଆଲୋଚନା କରୁଛେ, ଜୀବନରେ ସୁଖ ଶାନ୍ତି ପୁଣି ଏଇ ଅବସ୍ଥାରେ କେମିତି ଆମେ ଆଚିଭ୍ କରିବା?
ହୁଁ ହୁଁ ସେଇ ଜାଗାରେ ପାରିବାରିକ ଜୀବନରେ ହୁଏତ ତାଙ୍କୁ ଯଦି ଟିକେ କାଉନସେଲିଂ ମିଳିବ, ବୋହୂକୁ ତା ଲେବୁଲରେ ମିଳିବ, ପୁଅକୁ ବୋହୂକୁ ତାଙ୍କ ଜାଗାରେ, ଏବଂ ମା ବାପା ବୃଦ୍ଧ ପିତାମାତାଙ୍କୁ ମଧ୍ୟ ତାଙ୍କ ଲେବୁଲରେ ମଧ୍ୟ ଟିକେ କାଉନସେଲିଂ ମିଳିବ। ଇଏ ମଧ୍ୟ ଟିକେ ଝୁକିବେ, ସିଏ ମଧ୍ୟ ଟିକେ ଝୁକିବେ।
ହୁଁ
ମର ମର ଝୁକୁ ଝୁକୁ ଶିଖ ଶିଖ ଆମେ ମଧ୍ୟ ଟିକେ ପାଠ ପଢ଼ୁଛୁ। ଇଏ ମଧ୍ୟ ଟିକେ ମରିବେ, ସିଏ ମଧ୍ୟ ଟିକେ ମରିବେ।
ଉଭୟଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ।
ତାଙ୍କର ଯେଉଁ ଇଗୋସେଣ୍ଟ୍ରିକ୍ ପର୍ସନାଲିଟି ଟିକେ ଲଇଁବେ।
ଜି। ହୁଁ ହୁଁ ହୁଁ
ତେଣୁ ସେ ଜାଗାରେ ବାପ ମା ଅଧିକା ଆଶା କରିବେନି, ଯେତିକି ହେଇପାରିବ ନିଜ ହାତ ଗୋଡ଼ରେ, ନଚେତ ନୌକର ଚାକର ଦ୍ୱାରା ପଛେ କରେଇବେ, ପେମେଣ୍ଟ କରି ପଇସା ପତ୍ର ଦେଇକିରି, ୟାଙ୍କଠାରୁ ପୁରା ପୁରା ଆଶା କରିବେନି। ଆଉ ଝିଅଟି ମଧ୍ୟ ଜାଣିବା ଦରକାର, ମୋର ସିନା ଜନ୍ମଦାତ୍ରୀ ମା ବାପା, ଜନ୍ମଦାତା ଜନ୍ମଦାତ୍ରୀ ମା ବାପା ମୋତେ 20 ବର୍ଷ ଯାଏ ପାଳିଲେ, 25 ବର୍ଷ ଯାଏ ପାଳିଲେ, କିନ୍ତୁ ମୋ ଜୀବନର ଅନ୍ତିମ ଶ୍ୱାସ ଯାଏ ମା ବାପା ପ୍ରକୃତରେ ଶାଶୁ ଶ୍ୱଶୁର।
ହୁଁ ହୁଁ
ଶାଶୁ ଶ୍ୱଶୁର କାହିଁ ଡାକିବି, ତାଙ୍କୁ ତ ମା ବାପା ଡାକନ୍ତି ପ୍ରକୃତରେ।
ହୁଁ ହୁଁ ହୁଁ
ତେଣୁ ଏଇ ମା ବାପା ଡାକୁ ଯଦି ଖାଲି ଲିପ୍ ଡିପ୍ ନ ହଉ, ମାନେ ଉପର ଠାଉରିଆ ନ ହଉ, ମାଆଙ୍କ ପ୍ରତି ଯଦି ଟିକେ ସ୍ନେହ ଆସିଲାନି, ଟିକେ ହମଦର୍ଦି ମାନେ ଟିକେ ସହାନୁଭୂତି ଆସିଲାନି, ମୁଁ ତାଙ୍କ ଦର୍ଦ ଟିକେ ଅନୁଭବ କରିପାରିଲିନି, ତାହେଲେ ମୁଁ ତାଙ୍କର କ'ଣ ଝିଅ? ଶେଷ ନିଶ୍ୱାସ ଯାଏ ସେ ଘର ଭିତରେ ମଧ୍ୟ ତ ମାନସିକ ବନ୍ଧନ ଆସିଗଲାଣି, ଦିୱାର ଠିଆ ହେଇଗଲାଣି।
ବନ୍ଧନ ଅଛି। ହୁଁ
ତେଣୁ ସିଏ ମଧ୍ୟ ଟିକେ ଝୁକୁ, ଏତିକି ଟିକେ କରୁ। ପ୍ରତିଦିନ ଗୋଟେ ନିୟମ ପକେଇଲା ପରି, ଯେମିତି କୁହନ୍ତି ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା, ସେମିତି ତାକୁ ରୁଚୁ ନ ରୁଚୁ ସେ ମାଆଙ୍କ ପାଇଁ ଗୋଟେ ନିୟମ ପକଉ, ଆଉ ବାପାଙ୍କ ପାଇଁ ମଧ୍ୟ ଯେ ବାସ୍ ସବୁ ଯେମିତି କରୁଛି, ଘର କାମ କରୁଛି, ନିଜ ଶରୀରକୁ ମେଣ୍ଟେନ୍ କରିବାକୁ କେତେ କଥା କରୁଛି, ଗାଧଉଛି ପାଧଉଛି, ଶୃଙ୍ଗାର କରୁଛି, ବେଶଭୂଷା କେତେ କଥା, କେଶ ବିନ୍ୟାସ ସବୁ କଥା କରୁଛି, ତ ମାଆଙ୍କର ଟିକେ ପଦସେବା କରିବା ଲାଗି ବା ଟିକେ ହାତ ଗୋଡ଼ ଟିକେ ଆଉ ଟିକେ ହରମୋନ୍ ସିକ୍ରେସନ୍ ହେବ, ଟିକେ ଘଷାଘଷି କରିଦେଲେ, ଦାବିଦେଲେ, ମାଲିସ କରିଦେଲେ, ଏବଂ ବାପାଙ୍କ ପାଇଁ ଟିକେ ସେ ଟିକେ 10 ମିନିଟ୍ 10 ମିନିଟ୍ ହଉ ଟିକେ ସେଇଟା।
ହୁଁ ହୁଁ ପଢ଼ ଗୀତା। ହୁଁ ହୁଁ ଡ୍ୟୁଟି ଭଳି ମଧ୍ୟ କରୁ। ହୁଁ ହୁଁ ଭଉଣୀ, ଘଷା ଘଷି ବା ମାଲିସ ତ ବହୁତ ଦୂରର କଥା, ମିଠା ପରି ମିଠା କଥା ଯଦି ବି ମାନେ କହିପାରନ୍ତେ ଆମର ଫାଦର ମଦରଙ୍କୁ ଆମେ ସ୍ନେହ ସିକ୍ତ କଥା କହିପାରନ୍ତେ, ହୁଏତ ତାଙ୍କ ମନ ଭିତରେ ମଧ୍ୟ ପରିବର୍ତ୍ତନ ଆସିପାରନ୍ତା।
ଆଚ୍ଛା, ହୁଁ ହୁଁ ହୁଁ
ଯେହେତୁ ସେମାନେ ଆଶା ରଖିଛନ୍ତି ଏବଂ ଆମର ଲିମିଟେସନ୍ ସିଏ ବୁଝିପାରୁନାହାନ୍ତି, କିନ୍ତୁ ମିଠା କଥା ଦ୍ୱାରା ମଧ୍ୟ ହେଇପାରିବା ଉଚିତ।
ହଁ ହଁ
ଏବଂ ଆଉ ଗୋଟେ କଥା ଭଉଣୀ ମୋ ମନ ଭିତରକୁ ଆସୁଛି ଯେ ଯଦି ଆମେ ଆମର ବି ସନ୍ତାନ ସନ୍ତତି ଅଛନ୍ତି ଏବଂ ଆମେ ଆମର ବି ଯେଉଁମାନେ ଫାଦର ମଦର ଅଛନ୍ତି, ଯଦି ଆମେ ଏଇ ସନ୍ତାନ ସନ୍ତତିଙ୍କ ସାମ୍ନାରେ ଫାଦର ମଦରଙ୍କର ସେବା ନ କରିବା, ତାହେଲେ ଆମର ସନ୍ତାନମାନେ କ'ଣ ଦେଖିବେ ଏବଂ କ'ଣ ଶିଖିବେ?
ହୁଁ ହୁଁ
ହୁଏତ ଏଇଟା ମଧ୍ୟ ଏମାନଙ୍କ ପାଇଁ ଗୋଟେ ଶିକ୍ଷା।
ହୁଁ ନିଶ୍ଚୟ ସେ ସେତିକି ବୁଝନ୍ତୁ।
ଏଇଭଳି ଆଉ କ'ଣ ରହିଛି ଆଜ୍ଞା?
ଯେମିତି ଆପଣ କହିଲେ ଠିକ୍ କଥା, ତୁମେ ଗୁଡ଼ ନ ଦେଇପାର, ଚିନି ନ ଦେଇପାର, କିନ୍ତୁ ଗୁଡ଼ ପରି ଟିକେ ମିଠା କଥା ତ କୁହ, ମିଠା କଥା କହି ଅନ୍ୟର ହୃଦୟକୁ ଜିତିଯା।
ଠିକ୍।
ତେଣୁ ତାଙ୍କର ସେଇ ଏଇ ଯେ ସ୍ଥୂଳରେ ପଦସେବା କି କ'ଣ ଟିକେ ଶରୀରକୁ ଦରକାର ଟିକେ କେତେବେଳେ ଜରା ବ୍ୟାଧି ବେଳେ, ସେଇଟା ସ୍ଥୂଳ ରୀତିରେ କରୁ କରୁ ମଧ୍ୟ ଆତ୍ମା ପ୍ରତି, ସେଇ ବାପା ମାଆଙ୍କ ପ୍ରତି ଟିକେ ଭିତରୁ ସୂକ୍ଷ୍ମ ସ୍ନେହ ପ୍ରେମ, ଅନାବିଳ ପ୍ରେମ, ଟିକେ ଅନକଣ୍ଡିସନାଲ ଲଭ୍ ବୋଲି କହୁଛେ।
ହୁଁ
ସ୍ୱାର୍ଥ ରିଟର୍ଣ୍ଣରେ ମୁଁ ପାଇବି, ମୁଁ ମାଆଙ୍କୁ ସ୍ନେହ କରୁଛି, ସମ୍ମାନ ଦେଖାଉଛି, ଆଦର କରୁଛି ବୋଲି ମୋତେ ସେ ନା ଅପେକ୍ଷା ରଖିବେନି। ତ ଏମିତି ସ୍ଥୂଳରେ ମଧ୍ୟ ଟିକେ ନିୟମ ପକଉ ପକଉ ମୋ ଆକ୍ଟିଭିଟିଜ୍ ଭିତରେ, ଦିନଚର୍ଯ୍ୟା ଭିତରେ ମୋତେ ଭିତରୁ ଟିକେ ସ୍ନେହ ଆସିବ। ଆଉ କିଏ, ଏଇ ତ ମୋର ଛୋଟ ପରିବାର। ଆଉ ଏଇଟା ମଧ୍ୟ ଠିକ୍ କଥା, ଦେଇଥିଲେ ପାଇ, ମୁଁ ଯଦି ଦେଉନି ଏ ପ୍ରକାରର ବ୍ୟବହାର, ତାହେଲେ ମୁଁ କିପରି ପାଇବି ମୋ ପୁଅ ଝିଅଙ୍କ ଠାରୁ, ବୋହୂ ଠାରୁ ଭବିଷ୍ୟତରେ? ତେଣୁ ମୁଁ ତ ମଞ୍ଜି ବୁଣି ଦେଉଛି ନା, ନ ପାଇବାର ମଞ୍ଜି ବୁଣି ଦେଉଛି। ତେଣୁ ଟିକେ ଦୂରଦ୍ରଷ୍ଟା ହେଇ, ଭବିଷ୍ୟତ ଦ୍ରଷ୍ଟା ହେଇ ଆଜିକାଲିକା ଯୁବକ ଯୁବତୀ ମଧ୍ୟ ଟିକେ ସଚେତନ ହୁଅନ୍ତୁ।
ଭଉଣୀ, ଅନାବିଳ ସ୍ନେହ କଥା ତ କେବଳ ପାରିବାରିକ କହିଲେ ବୁଝିବନି, ଏଇଟା ତ ଆମେ ପରିବାର ଉପରେ ଆଲୋଚନା କଲେ।
ହୁଁ ହୁଁ
ଏଇ ସ୍ନେହ, ଅନାବିଳ ସ୍ନେହଟାକୁ ଆମେ ଅନ୍ୟମାନଙ୍କ ଉପରେ କେମିତି ବାଣ୍ଟି ପାରିବା, ସୋସାଇଟିକୁ କେମିତି ବାଣ୍ଟି ପାରିବା, ଆମର କାର୍ଯ୍ୟକ୍ଷେତ୍ରର ଯେଉଁ କଲିଗ୍ସ ଅଛନ୍ତି ସେଇ ପରିବେଶରେ କେମିତି ବାଣ୍ଟି ପାରିବା, ରାସ୍ତାଘାଟରେ ଯାଉଛନ୍ତି, ଆମର ଟ୍ରେନରେ ଆମେ କେତେ ଲୋକଙ୍କ ସହିତ ଯିବା ଆସିବା କରୁଛେ, 2 ଦିନର ଜର୍ଣ୍ଣିଂ କରୁଛେ, ସେଠି କେମିତି ବାଣ୍ଟି ପାରିବା, ୟା ପାଇଁ କ'ଣ ମନ ଭିତରେ ରଖିବା ଦରକାର?
ହୁଁ ହୁଁ ହଁ ହଁ ଠିକ କଥା, ସହଯାତ୍ରୀ। ହୁଁ ହୁଁ ସେଇ ଜାଗାରେ ମୋର ପର ଆପଣାର କେହି ନୁହେଁ, ସମସ୍ତେ ପ୍ରଭୁଙ୍କ ସନ୍ତାନ। ସୋ ମୋର ମଧ୍ୟ ଗୋଟେ ଆପଣାର, ଅପନାପନ, ଆପଣାର ଭାବିବା। ସେ ଜାଗାରେ ମୁଁ ଯେଉଁ ପାଠପଢ଼ା ଜଗତକୁ ଯାଉଛି, ବିଦ୍ୟାଳୟ ହେରିକାକୁ, ମୋର ସାଙ୍ଗସାଥି ମେଳକୁ, ବା ମୋର ଚାକିରି କ୍ଷେତ୍ରକୁ ଯାଉଛି ମୋର ସହକର୍ମୀମାନଙ୍କ ସହ, ବା ଟ୍ରେନ୍ ଗାଡ଼ି ମଟରରେ ଯାହା ଆପଣ କହିଲେ ସହଯାତ୍ରୀମାନଙ୍କ ସହିତ କିଛି ଘଣ୍ଟା ବିତଉଛି, ସେ ଜାଗାରେ ମଧ୍ୟ ମୁଁ କିଛି ଦାତା ସ୍ୱରୂପରେ ଦେଇକି ଆସିଥାଏ। ଏଇ ପ୍ରକାର ଗୋଟେ ଲକ୍ଷ୍ୟ ରହୁ ଜୀବନର ଏଇ ଉଦ୍ଦେଶ୍ୟ ରହୁ, ମୋ ତରଫରୁ ସେମାନଙ୍କୁ କୌଣସି ଦୁଃଖ କଷ୍ଟ ବ୍ୟବହାରରେ ନ ପହଞ୍ଚୁ। କାହାକୁ ଅପମାନ ଦେଲା ଭଳିଆ କଥା ମୁଁ କହିବିନି, କାହାକୁ ଦୁଃଖ ଦେଲା ଭଳିଆ, ପରନିନ୍ଦା ପରଚର୍ଚ୍ଚାର କଥା, ଏଇଗୁଡ଼ା ଟିକେ ଜୀବନରେ ଧ୍ୟାନ ଦେବି। ମୁଁ ତାଙ୍କ ପ୍ରତି ଯେମିତି ସ୍ନେହ ଅଛି କହିଲେ ମୁଁ ଏଇଟା କେବେ ଏଇ ପ୍ରକାରର ଓଲଟା ବ୍ୟବହାର କରିପାରିବିନି, କରିବିନି। ତେଣୁ ଏମିତି ଗୋଟିଏ ସ୍ନେହର ଗଙ୍ଗା ହେବି, ମନ୍ଦାକିନୀ ହେବି, ଯିଏକି ପ୍ରବହମାନ ସମସ୍ତଙ୍କ ପ୍ରତି। ଏବଂ ପ୍ରକୃତରେ ଦେଖିଲେ ଯଦି ମୁଁ ଶାରୀରିକ ବିଚାର ରଖିବିନି, କାହିଁକିନା ଶରୀର ଦୃଷ୍ଟିରୁ କିଏ ବ୍ଲଡ଼ କନେକ୍ଟେଡ଼, ମୋର ବାପା ମା ଭାଇ ବନ୍ଧୁ କୁଟୁମ୍ବ ରିଲେଟିଭ୍, ଏମାନେ ରିଲେଟିଭ୍ ନୁହନ୍ତି, କିନ୍ତୁ ଏମାନେ ରିଲେଟେଡ଼, ମୋ ଜୀବନ ସହିତ ରିଲେଟେଡ଼।
ରିଲେଟେଡ଼।
ୟାଙ୍କ ସହିତ ମୁଁ ବହୁତ ସମୟ ବ୍ୟତୀତ କରୁଛି। ଚାକିରି କ୍ଷେତ୍ରରେ ମଧ୍ୟ 8 ଘଣ୍ଟା 10 ଘଣ୍ଟା ବ୍ୟବସାୟ ଚାକିରିରେ ଯାଉଛି। ତେଣୁ ସେଠି ମଧ୍ୟ ସମସ୍ତଙ୍କ ସହିତ ମୋର ଗୋଟେ ଆତ୍ମିକ ପ୍ରେମ ରହୁ। ମୁଁ ତାଙ୍କୁ ଯଦି ଆତ୍ମା ରୂପରେ ଦର୍ଶନ କରିବି, ପ୍ରକୃତ ତାଙ୍କୁ ଚିହ୍ନିବି, ଯିଏ ସ୍ନେହର ସ୍ରୋତ, ସ୍ନେହର ଗୁଣକୁ ଧାରଣ କରିଛି, ଆତ୍ମାର ଏଇଟା ନିଜେ ଗୁଣ, ନିଜ ଧର୍ମ। ତେଣୁ ମୁଁ ତାର ଆଣ୍ଟି ଭ୍ୟାଲ୍ୟୁ ଈର୍ଷା କରିବି, ଘୃଣା କରିବି, ପରଶ୍ରୀକାତରତା ଭାବ ରହିବ, ସେଇଟା ନ ହଉ।
ଠିକ୍ ନୁହେଁ
ତେଣୁ ମୋର ଆତ୍ମିକ ସ୍ନେହ ଡେଭଲପ୍ କରୁ, ଆତ୍ମିକ ଦୃଷ୍ଟିରେ ଆଉ ଜଣଙ୍କୁ ଦେଖିବି। ତେଣୁ ଶାରୀରିକ ବିଚାରରେ ଚିହ୍ନା ଜଣା ପରିଚୟ ରିଲେଟିଭ୍ ନ ହୁଅନ୍ତୁ। ତେଣୁ ସାରା ବିଶ୍ୱ ପାଇଁ ମୁଁ ମଧ୍ୟ ସ୍ନେହର ସାଗରଙ୍କର ସନ୍ତାନ, ଗୋଟେ ସ୍ନେହର ସ୍ରୋତ, ସ୍ନେହର ଗଙ୍ଗା, ପ୍ରେମର ଗଙ୍ଗା, ଏଇପରି ମୋର ସମସ୍ତଙ୍କ ପ୍ରତି ଦୃଷ୍ଟିଭଙ୍ଗୀ କିଛି ପରିବର୍ତ୍ତନ ହଉ।
ଭଉଣୀ। ଯାହା ମୁଁ ବୁଝିଲି ଭଉଣୀ, ଯେ ଏଇ ଲିମିଟେଡ଼ ଯେଉଁଟା ଆମେ ଯଦି ନିଜକୁ ଶରୀର ବୋଲି ଭାବିକି ଶରୀରର ସମ୍ବନ୍ଧଙ୍କ ସହିତ ଲେନଦେନ କରୁଛେ ବା ନବାର ଆଉ ଦବାର ଯେଉଁ ଇଚ୍ଛା ରଖୁଛେ, ୟାକୁ ଏଇ ସ୍ନେହଟା ଗୋଟେ ବନ୍ଧନ ଭିତରେ ରହିଲା ଭଳି ଲାଗୁଛି।
ହଁ ହଁ
କିନ୍ତୁ ଏବେ ଯେମିତି ଆମେ କେଉଁ ଯାତ୍ରା କ୍ଷେତ୍ରରେ ହଉ, ଅପରିଚିତ ଲୋକଙ୍କ ସହିତ ଯେତେବେଳେ ଆମେ ଆମର ସ୍ନେହକୁ ବାଣ୍ଟି ପାରୁଛେ, ଏଇଟାକୁ ଅନକଣ୍ଡିସନାଲ ଲଭ୍ କୁହନ୍ତୁ ବା ଯେଉଁଟା ଗୋଟେ ଶାଶ୍ୱତ ସ୍ନେହ ବା ଶାଶ୍ୱତ ପ୍ରେମ ବୋଲି ଆମେ ବୁଝିବା। ଏବଂ ଆପଣ କହିଲେ ଯେ ଏହାର ସ୍ରୋତ ହେଉଛନ୍ତି ସେଇ ପୁଣି ଅଲମାଇଟି ପରମାତ୍ମା ବା ଆଲ୍ଲାହ, ଖୁଦା, ଗଡ୍। ତ କେମିତି ସେ ସ୍ନେହକୁ ଆମେ କେମିତି ନିଜ ଭିତରେ ଧାରଣ କରିବା ଏବଂ କେମିତି ଅନ୍ୟମାନଙ୍କୁ ବାଣ୍ଟିବା, ତାର କ'ଣ ଉପାୟ?
ଗୁଣ ଚିହ୍ନେ ଗୁଣିଆ ଯେମିତି କୁହନ୍ତି, ସୁନା ଚିହ୍ନେ ବଣିଆ, ସେପରି ଆମେ ଯଦି ଗୁଣର ପ୍ରେମୀ ହେବା, ସ୍ନେହ ପ୍ରେମକୁ ଆଦର କରିବା, ଭଲ ପାଇବା, ସେ ଗୁଣକୁ ଧାରଣ କରିବା ଲାଗି ସଂକଳ୍ପ କରିବା। କୁହାଯାଏ values are not taught in the classroom but are caught from life. ସମସ୍ତଙ୍କ ଜୀବନ ବ୍ୟବହାରକୁ ଦେଖି ଆମେ ଏ ସ୍ନେହ ପ୍ରେମର ଗୁଣକୁ ମଧ୍ୟ କେତେ ମହତ୍ତ୍ୱପୂର୍ଣ୍ଣ ତାକୁ ଜୀବନରେ ଧାରଣ କରିପାରିବା। ତେଣୁ ଗୁଣର ସାଗରଙ୍କ ସହିତ ଟିକେ ବୁଦ୍ଧିର ସମ୍ବନ୍ଧ ଯୋଡ଼ିଲେ, ଯେପରି କରେଣ୍ଟ ପ୍ରାପ୍ତି କରନ୍ତି, ବିଦ୍ୟୁତ ଶକ୍ତି ପ୍ରାପ୍ତ କରନ୍ତି ଜେନେରେଟର ଠାରୁ, ତାର ଯୋଡ଼ିଦେଲେ, ତେବେ ମନ ବୁଦ୍ଧିର ଟିକେ ତାର ତାଙ୍କ ସହିତ ଯୋଡ଼ିବା। ଶରୀରର ମା ବାପା, ଆତ୍ମାର ମା ବାପା, ତୁମି ହୋ ମାତା ପିତା ତୁମି ହୋ, ଆମେ ତାଙ୍କୁ ବନ୍ଦନା କରୁଛେ, ଗାୟନ କରୁଛେ। ତେଣୁ ସେ ମାତା ପିତା କିଏ ଚିହ୍ନି ତାଙ୍କ ସହିତ, ସେ ଉଚ୍ଚ ସତ୍ତାଙ୍କ ସହିତ, ସର୍ବୋଚ୍ଚ ସତ୍ତାଙ୍କ ସହିତ ଟିକେ ମନ ବୁଦ୍ଧିର ସ୍ନେହ ଯୋଡ଼ିବା। ସେଠି ମଧ୍ୟ ସ୍ନେହ ଲଭ୍ ବୋନ୍ ରିମେମ୍ବ୍ରାନ୍ସ, ସ୍ନେହ ସମ୍ପନ୍ନ ସ୍ନେହସିକ୍ତ ସ୍ମରଣ ତାଙ୍କ ପ୍ରତି, ଏବଂ ତାଙ୍କଠାରୁ ସ୍ନେହ ଟିକେ ପ୍ରାପ୍ତି କରିଲେ, ତାଙ୍କ ସେଇ ସ୍ନେହ ସାଗରରେ ମୁଁ ଟିକେ ହଜିମଜି ଗଲେ, ମୋର ସ୍ନେହସିକ୍ତ ମନ ନିଶ୍ଚିତ ସ୍ନେହରେ ଭରପୁର ରହିଲେ ସମସ୍ତଙ୍କୁ ଦେଇପାରିବ।
ଦେଇପାରିବ। ଭଉଣୀ, ଆପଣଙ୍କ କଥା ଶୁଣି ଶୁଣି ମୋ ମନ ମଧ୍ୟ ସ୍ନେହସିକ୍ତ ହୋଇ ଉଠିଛି ଏବଂ ମୁଁ ଅନୁଭବ କରିପାରୁଛି ଯେ ପରମାତ୍ମାଙ୍କ ସ୍ନେହ କେତେ ଅନାବିଳ। ଆଜି ଆପଣ ଯେଉଁ ଆଲୋଚନା କଲେ, ଆମମାନଙ୍କୁ ଦିଗ୍ଦର୍ଶନ ଦେଲେ, ଆମର ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ସମସ୍ତଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, ନିଶ୍ଚୟ ଆଜିର ଏପିସୋଡ଼ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜି ଭଉଣୀ ଆମ ଆଗରେ ରଖିଲେ ଯେ ମନୁଷ୍ୟ ଜୀବନରେ ସ୍ନେହ କେତେ ମୂଲ୍ୟବାନ, ନିଜେ କେମିତି ଆମେ ସ୍ନେହର ସାଗର ପରମାତ୍ମାଙ୍କ ଠାରୁ ନିଜେ ସ୍ନେହ ଧାରଣ କରିବା ଏବଂ ସେଇ ଅନାବିଳ ସ୍ନେହ ଅନ୍ୟକୁ ଦେଇପାରିବା। ତେଣୁ ଏଇଭଳି ପର୍ଯ୍ୟାୟ, ଏଇଭଳି ଆଲୋଚନା ଚକ୍ର ଆଗକୁ ମଧ୍ୟ ଜାରି ରହିବ। ଭଉଣୀ ଆମକୁ ଆଗକୁ ମଧ୍ୟ ନୂଆ ନୂଆ ଦିଗ ଦେଖାଇବେ। ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଆଜିର ସମୟସୀମା ଏଇଠି ସମାପ୍ତ ହେଇଛି। ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।